ଦର୍ଶକ ବନ୍ଧୁ, ମଣିଷ ନିଶାଶକ୍ତ ହୁଏ କାହିଁକି? କେତେବେଳେ ଏହାକୁ ଆମେ ଆଡିକ୍ସନ୍ ବୋଲି କହିବା? ଆମେ ନିଶା ନିବାରଣ କିଭଳି କରିବା? ଏସବୁ ପ୍ରଶ୍ନର ଉତ୍ତର ଆଜି ଜାଣିବା ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କରଙ୍କଠାରୁ।
ମଣିଷ ନିଶାଗ୍ରସ୍ତ ହୁଏ କାହିଁକି?
ବହୁତ ୟଙ୍ଗ ପିଲା ନିଶା ଖାଇବା ଆରମ୍ଭ କରନ୍ତି। କାହିଁ ଆରମ୍ଭ କରନ୍ତି? ଫାଷ୍ଟ ସେମାନେ ଭାବିବେ ମୁଁ ଦେଖାଯିବି କୁଲ୍, ମାନେ ଯେଉଁ ଟିଭିରେ ଆଡ଼ଭର୍ଟାଇଜ୍ ଦେଖାଉଛି କି ସିନେମାରେ ଦେଖାଉଛି, ହିରୋ କି ଭିଲେନ୍ ହଉ, ହାତରେ ଗୋଟେ ବିୟର ଗ୍ଲାସ୍ ଥିବ, ସିଗାରେଟ୍ ଟାଣୁଥିବ, ଭାବୁଥିବ ବାପ ଇଏ ତ ବଡ଼ ହେଇଗଲା, ମୁଁ ବି କାହିଁ ବଡ଼ ନ ହେବି, ମୁଁ ବି କୁଲ୍ ଦେଖାଯିବି। ଏଇଟା ଷ୍ଟାଇଲ୍ ମାରିବାକୁ ବହୁତ ଜଣ ଆଗ ଆରମ୍ଭ କରନ୍ତି। ଯେତେବେଳେ ଜଣେ ସ୍କୁଲରୁ କଲେଜକୁ ଗଲା କି କଲେଜରୁ ପୋଷ୍ଟ ଗ୍ରାଜୁଏଟ୍ କି କଲେଜରୁ ଚାକିରି ଜଏନ୍ କଲା, ତାକୁ ଲାଗେ ମୁଁ ଏଇ ଯେଉଁ ସୋସାଇଟି ଭିତରେ ଆଉ ରହିପାରୁନି, ମୋର ଆଉ ବହୁତ ଗୁଡ଼ିଏ ସାଙ୍ଗ ଦରକାର, ସାଙ୍ଗମାନଙ୍କ ସାଙ୍ଗେ ମିଶିବା ଦରକାର। କିନ୍ତୁ ସେଇ ସାଙ୍ଗ ଗ୍ରୁପରେ କ'ଣ ହେଉଛି ନା ସମସ୍ତେ ପିଉଥିବେ, ସମସ୍ତେ ପିଉଛନ୍ତି, ଆକୁ ଅଲଗା କରିଦେଲେ ଗୋଟେ ଇନସିକ୍ୟୁରିଟି ଫିୟର ହେଲା ତାକୁ। ସେଇଠି କହନ୍ତି ଆମେ ଯେଉଁ ସାଙ୍ଗମାନଙ୍କ ପ୍ରେସର, ଟିକେ ପିଇଦେ ଚଳିବ, ଟିକେ ପିଇଲେ କିଛି ଅସୁବିଧା ହେବନି। ସେଇଠୁ ପିଲାଟା ଟ୍ରାପ୍ ହେଇଗଲା। ଲୋକଟା ପିଇଲା ଆଉ ସାଙ୍ଗମାନେ ଅନ୍ୟ ସାଙ୍ଗକୁ ପିଆଇକି ତା ନଷ୍ଟ କରିବାକୁ ତା ଭିତରକୁ ଆଣିଲେ। ଆଉ କେତେ ଜଣ ପିଲା ବୋର୍ ଫିଲ୍ କରନ୍ତି, ଯେମିତି ଇଚ୍ଛା ହେଉଛି ବଡି ବିଲ୍ଡିଂ କରିବାକୁ କିଏ ପାଠ ପଢ଼ିବାକୁ, ଆଉ କେତେ ଜଣ ବୋର୍ ଲାଗିଲା କିଛି ଗୋଟେ ଅଲଗା କରିକି ଦେଖେଇବି, ସେଇଠୁ ସେମାନେ କ'ଣ କଲେ, ପିଇବା ଆରମ୍ଭ କଲେ। ଆଉ ଲର୍ଣ୍ଣିଂ ସବୁଠାରୁ ଇମ୍ପୋର୍ଟାଣ୍ଟ। ଘରେ ଯଦି ଆପଣ ବାପା ମା ମାନେ ଦେଖୁଛନ୍ତି ବାପା ଅଙ୍କଲକୁ ପିଆଉଛନ୍ତି କି ଅଙ୍କଲ ବାପାକୁ ପିଆଉଛନ୍ତି, ସେ ଶିଖିଲେ ଯେ ଏଇଟା ଲିଗାଲି ଆକ୍ସେପ୍ଟେବୁଲ୍, ସୋସିଆଲି ଆକ୍ସେପ୍ଟେବୁଲ୍, ଆମେ କାହିଁ ନ ପିଇବା, ଏମିତି ପିଇଲେ ଚଳିବ, କିଛି ଅସୁବିଧା ନାହିଁ। ସେଠୁ ସେମାନେ ପିଇବାଟା ଶିଖିଲେ। ଫାଇନାଲି ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଛୋଟ ଛୋଟ ନିଶାରୁ ଆଗ ଆରମ୍ଭ ହୁଏ, ଯାହାକୁ କହନ୍ତି ପାନ ସିଗାରେଟ୍, ତାକୁ କହନ୍ତି ଗେଟ୍ we drugs. ମାନେ ଆପଣ ଦେଖନ୍ତୁ ପୃଥିବୀରେ ଅଛନ୍ତି, ଗୋଟେ ଗେଟ୍ ଭିତରେ ଦେଇ ପଶିବେ ତ ହଠାତ୍ ଏକଦମ ସିଧା ଯାଇକି ଜଣେ କୋକେନ୍ କି ଆଲକୋହଲ ଆରମ୍ଭ କରିବନି, ଆଗ ପାନ ଗୁଡ଼ାକୁ ଭଳିଆ ଛୋଟିଆ ଗେଟ୍ ଭିତରେ ଯିଏ ପଶିଲେ, ଦେଖ ଏଇଟା ହେଉଛି ଟ୍ରାପ୍। ୟଙ୍ଗ ପିଲାମାନେ ଏମିତି ଆରମ୍ଭ କରନି, ପାନ ସିଗାରେଟ୍ ଛୋଟିଆ ଜିନିଷରୁ ଆରମ୍ଭ ହେବ, ଆପଣ ଭିତରେ ପଶିଲେ ହଠାତ୍ ତା ଭିତରେ ସେଠୁ ଆରମ୍ଭ ହେଇଗଲା ନିଶା ସେବନଟା, ସେଇଠୁ ଆରମ୍ଭ ହେଇଯାଏ।
ଆଡିକ୍ସନ ଆମେ କେତେବେଳେ କହିବା?
ନିଶାଟା ଆପଣଙ୍କୁ ବହୁତ ଖରାପ କରୁଛି, ଦେହ ପ୍ରତି ହାନିକାରକ ଜାଣୁଛନ୍ତି, ତଥାପି ଆପଣଙ୍କୁ ବହୁତ ଇଚ୍ଛା ହେଉଛି ପିଇବାକୁ, ମାନେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ଜାଣୁଛନ୍ତି ଏଇଟା ମୋର ଶରୀରକୁ ଖରାପ, ମାନସିକ ଭାବେ ଖରାପ କରୁଛି, ମୁଁ ନିଶା କରି ସମୟ ନଷ୍ଟ ହେଉଛି, ମୁଁ ପରିବାରକୁ ସମୟ ଦେଇପାରୁନି, ତଥାପି ନିଶା ସେବନ କରୁଛନ୍ତି। ଆଉ ନିଶା ଛାଡ଼ିଲା ମାନେ ଆପଣଙ୍କର ଗୋଟେ କ୍ରେଭିଂ ଆସୁଛି, ଯେମିତି ମାନେ ବହୁତ ଗୋଟେ ବ୍ୟସ୍ତ ଲାଗୁଛି, ଅସ୍ତବ୍ୟସ୍ତ ଲାଗୁଛି, ନ ପିଇଲେ ହେବନି। ସେତେବେଳେ ଆମେ ଜାଣିବା ଯେ ଏଇଟା ଗୋଟେ ଆଡ଼ିକ୍ସନ୍ ହେଇଯାଇଛି।
ଯୋଉ ନିଶା ନିବାରଣ କେମିତି କରିବା?
ସେଇଟା ହେଉଛି ପ୍ରଥମେ ନିର୍ଭର କରେ ଆମର ପିଲାଟିର କ୍ରେଭିଂ କେତେ, ଆମକୁ ସେ କ୍ରେଭିଂ କମେଇବାକୁ ପଡ଼ିବ। ସମସ୍ତେ କହନ୍ତି ଯେ, ମୋର ଗୋଟିଏ ପଏଣ୍ଟ କହିବି ଯେଉଁଟା କହନ୍ତି ଯେ ମୁଁ ଛାଡ଼ିଦେବି, ନିଶା ଛାଡ଼ିଦେବି, ମୁଁ ଏଇ 5 ଦିନ ପିଇବି, ଲାଷ୍ଟ ପିଇକି ଛାଡ଼ିଦେବି। ସେମିତି ଗୋଟେ ଡେଟ୍ କରନ୍ତୁ, କିନ୍ତୁ ଗୋଟେ ଡେଟ୍ କରନ୍ତୁ ନ୍ୟୁ ଇୟର୍ରୁ, ଆପଣ ନ୍ୟୁ ଇୟର୍ ଏମିତି ଭାବିଥିବେ ନିଶା ଛାଡ଼ିବେ ବୋଲି, ପୁଣି ପିଇବା ଆରମ୍ଭ କରିଦେଇଥିବେ। ତାପରେ ଆପଣ ଗୋଟେ ଇମୋସନାଲ୍ ଡେଟ୍ ରଖନ୍ତୁ, ଯେମିତି ଆପଣ ବାପା ମାଆଙ୍କ ଜନ୍ମଦିନ କି ନିଜ ଜନ୍ମଦିନ ଗୋଟେ କ୍ୱିଟ୍ ଡେ ବୋଲି ଭାବନ୍ତୁ। ଆଉ ନିଶା ଛାଡ଼ି ତା ପୂର୍ବରୁ ଟିକେ ଟିକେ ଛାଡ଼ିବା କମାନ୍ତୁ। ଯେତେବେଳେ ଆପଣ ନିଶା ଛାଡ଼ିବେ, ପ୍ରଥମ 2-3 ଦିନ ଟିକେ କଷ୍ଟ ହେବ, କାରଣ କ୍ରେଭିଂ ସାଇକେଲଟା 2-3 ଦିନ ପରେ ଆସେ। ଭାବିବେ 10 ମିନିଟ୍ ଖଣ୍ଡେ ଆଉ ସମ୍ଭାଳି ହେବନି ଯେ ମୋତେ ଗୋଟେ ସିଗାରେଟ୍ ଟିକେ ଦରକାର କି ମଦ ଟିକେ ଦରକାର, ମଦ ଟିକେ ଦରକାର, ମୁଁ ଯାଇ ପିଇବି। ସେଇ 10 ମିନିଟ୍ ଖଣ୍ଡେ ରିଲାକ୍ସ ହୁଅନ୍ତୁ, କାହା ସାଙ୍ଗେ ଟିକେ ପଳାନ୍ତୁ, ୱାକିଂରେ ପଳାନ୍ତୁ, ଟିକେ ନିଜକୁ ରିଲାକ୍ସ କରନ୍ତୁ। ସେଇ ସାଙ୍ଗମାନଙ୍କ ସାଙ୍ଗେ ମିଶନ୍ତୁ ନାହିଁ ଯେଉଁ ସାଙ୍ଗମାନଙ୍କ ସାଙ୍ଗେ ନିଶା କରୁଛନ୍ତି, କିମ୍ବା ଏକାଠି ମିଶିକି ଛାଡ଼ନ୍ତୁ, ତାହେଲେ ବହୁତ ସୁବିଧା ହେବ ଛାଡ଼ିବାକୁ। ତାପରେ ଛାଡ଼ିଲା ପରେ ଆପଣଙ୍କ ଯେତେବେଳେ ନିଜ ଉପରେ ଗୋଟେ ଷ୍ଟ୍ରଙ୍ଗ ବିଶ୍ୱାସ, will power ଆସିବ ଯେ ମୁଁ ନିଶା ଛାଡ଼ିପାରୁଛି, ତାପରେ ଆପଣ ଗ୍ରାଜୁଆଲି ଛାଡ଼ିପାରିବେ। କିନ୍ତୁ ଯଦି ଆଡ଼ିକ୍ସନ୍ ହେଇଯାଇଛି, ତାହେଲେ ସାଇକେଟ୍ରିଷ୍ଟଙ୍କ ସାହାଯ୍ୟ ନିହାତି ନେବା ଦରକାର। ଆମର ବିଭିନ୍ନ ପ୍ରକାର ଔଷଧ ଅଛି ଯାହାକୁ ଖାଇଲେ ଆପଣଙ୍କ ଆଉ କ୍ରେଭିଂ ହେବନି କି ନିଶା ଖାଇବାକୁ ଏତେ ଇଚ୍ଛା ହେବନି, ତାର ୱିଡ୍ରଲ୍ ଯେଉଁଗୁଡ଼ା ସିମ୍ପଟମ୍ ଆସେ ସେଗୁଡ଼ା ଏତେ ଆସିବନି, ତାହେଲେ ଆପଣଙ୍କୁ ଛାଡ଼ିବାକୁ ଆହୁରି ସୁବିଧା ହେବ। ଆମେ ଆ ଛଡ଼ା କାଉନସିଲିଂ, ଫ୍ୟାମିଲି ଥେରାପି ଏସବୁ ବି ଦେଉ, ତାହେଲେ ଆପଣ ବହୁତ ଆରାମସେ ଛାଡ଼ିପାରିବେ।
କେବଳ ମେଡିସିନ ନା ତାର ଆଉ କିଛି ଟ୍ରିଟମେଣ୍ଟ ଅଛି, ସେ ବିଷୟରେ ଟିକେ କହିବେ।
ପ୍ରଥମେ ଯେତେବେଳେ ଆକ୍ୟୁଟ୍ ଜଣେ ହଠାତ୍ କି ଛାଡ଼େ, ତାକୁ ଗୋଟେ ୱିଡ୍ରାଲ୍ ସିମ୍ପଟମ୍ ହୁଏ, ଯେମିତି ମଦଟେ ଛାଡ଼ିଦେଲେ ଛାତି ଧଡ଼ଧଡ଼ ହେବ, ଝାଳ ବାହାରିବ, ହାତ ଥରିଲା ଭଳିଆ ଲାଗିବ। ସେସବୁ ବଟିକା ଦେଇକି ଏଇ ୱିଡ୍ରାଲ୍ ସିମ୍ପଟମ୍ ଗୁଡ଼ାକୁ କମାଯାଏ।
ତାପରେ ତାର ଯେମିତି ଆଉ ନିଶାସକ୍ତ ହେବାକୁ ଇଚ୍ଛା ହେବନି, ତାକୁ ଆଣ୍ଟି କ୍ରେଭିଂ ମେଡ଼ିସିନ ଦିଆଯାଏ। ଆଉ କେତେଟା ମେଡ଼ିସିନ ଅଛି, ତାକୁ ଖାଇଲେ ଲୋକଟି ଯଦି ମଦ ପିଇଲା ବାନ୍ତି ହେବ, ତାହେଲେ ଲୋକଟି ଆଉ ଇଚ୍ଛା ହେବନି ଛାଡ଼ିବାକୁ। ତାଟା ଲୋକମାନଙ୍କୁ କାଉନସିଲିଂ ଦିଆଯାଏ ଯେ ସେମାନେ ଜାଣିବେ ନିଶାଟି ତାଙ୍କ ଶରୀର ପାଇଁ କେତେ ଖରାପ, ତାହେଲେ ସେମାନେ ନିଶା ଛାଡ଼ିବେ। ଫ୍ୟାମିଲି ଲୋକଙ୍କୁ ଡାକିକି ବୁଝାଯାଏ, ଫ୍ୟାମିଲି କାଉନସିଲିଂ ତାକୁ କୁହାଯାଏ, ତାହେଲେ ଲୋକଟା ଓଭରଅଲ୍ ଟୋଟାଲ ନିଶା ଛାଡ଼ିବାକୁ ରାଜି ହେବ।